ଗାଁ ପାଖ ଜମିରୁ ପୁଅର ମୃତଦେହ ମିଳିବା ଘଟଣାରେ ତଦନ୍ତ ଆରମ୍ଭ କରି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ଦୀପକଙ୍କ ସାଙ୍ଗ ଦୁର୍ଗା ପ୍ରସାଦ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗତ 13/3/2026ରେ ଆମର ରିଙ୍ଗବଚନ ଗାଁ ସଦର ଥାନା ଏରିଆରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା। ଡିସିଜ୍ଡ ହେଉଛି ଦୀପକ ନାୟକ ଆଉ ଯିଏ ଆକ୍ୟୁଜ୍ଡ ଅଛି ଦୁର୍ଗା ପ୍ରସାଦ ବେହେରା ଆଲିଆସ୍ ଇଲୁ, ସେଇ ଗାଁର ସେମାନେ। ସେ ହତ୍ୟାକାଣ୍ଡ ଘଟଣାରେ ସଦର ଥାନା ପୋଲିସ ତୁରନ୍ତ 24 ଘଣ୍ଟା ଭିତରେ ସେ ଦୁର୍ଗା ପ୍ରସାଦ ବେହେରା ଯେ ମୁଦଲା ତାକୁ ଗିରଫ କରିଛି। ଏବଂ ଘଟଣା ଏମିତି ଥିଲା ଯେ ସେଇ ଦୁଇ ଜଣ ଦୁର୍ଗା ପ୍ରସାଦ ବେହେରା ଏବଂ ଦୀପକ ନାୟକ ଦୁଇ ଜଣ କାମ କରନ୍ତି ଆମର FCI ଗୋଦାମରେ ଖଲାସି କାମ କରନ୍ତି। ସେମାନେ ସନ୍ଧ୍ୟାବେଳେ ଟିକେ ମଦ କନଜ୍ୟୁମ୍ କରିଥିଲେ। କଲା ପରେ ଆଉ ତାଙ୍କର ମଦ ଗୋଟେ ପାଉଚ୍ ବଳି ଯାଇଥିଲା। ବଳିଲା ପରେ ଦୁଇ ଜଣ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ଦୀପକ ନାୟକ କହିଥିଲା ନାଇଁ ପିଇବାନି, ଇଏ କହିଥିଲା ପିଇବା ବୋଲି। ତେଣୁ ସେ ଦୁର୍ଗା ପ୍ରସାଦ ବେହେରା ଯିଏ ଦୀପକ ନାୟକକୁ ଆସଲ୍ଟ କରିଥିଲା ସେଇ ଜାଗାରେ ଏବଂ ସେଠି ବସିକି ମଦ ପିଇଥିଲା। ସେ ଗୋଟେ ଗାଁର ଆଉଟସ୍କୋର୍ଟରେ ଗୋଟେ ଜମି ଅଛି, ସେ ଜମିରେ ଦୁଇ ଜଣ ଯାକ ମଦ ପିଉଥିଲେ। ସେଇ ରାଗରେ ଦୁର୍ଗା ପ୍ରସାଦ ବେହେରା ଘରକୁ ଆସି ଗୋଟେ କାଠର ଉଡେନ୍ ପ୍ଲାଙ୍କ ସେ ତାକୁ ନେଇକି ଯେତେବେଳେ ତାକୁ ଖୋଜିଥିଲା, ପାଇଥିଲା ସିଏ ସେଇ ଜାଗାରେ ସିଏ ଶୋଇପଡ଼ିଛି। ସେ ଦୀପକ ନାୟକ ସେଇ ଜାଗାରେ ଶୋଇପଡ଼ିଥିଲା। ତାପରେ ତାକୁ ଦେଖିକି ରାଗରେ ସିଏ ତାର ମୁହଁ ଏବଂ ମୁଣ୍ଡକୁ ଆସଲ୍ଟ କରିଥିଲା ସେ ଯେଉଁ କାଠ ଫାଳିଆରେ। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା।
ତେବେ ଗତକାଲି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାଧିଆପାଲି ପଞ୍ଚାୟତ ରିନବଚନ ଗାଁର ଦୀପକ ନାୟକଙ୍କୁ ହତ୍ୟା କରାଯାଇଥିଲା। ଘରେ ପୁଅ ଥିବାବେଳେ ପୁଅକୁ ଘରୁ ଡାକି ନେଇ ଭୋଜି କରି ମଦ ପିଆଇ ମାରି ଦେଇଥିବାର ଅଭିଯୋଗ ଆସିଥିଲା। ରାତିସାରା ଖୋଜାଖୋଜି କରିବା ପରେ ସକାଳୁ ପାଖ ଜମିରୁ ମିଳିଥିଲା ପୁଅର ମୃତଦେହ। ତେବେ ଏନେଇ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ ଆଜି ଏହି ହତ୍ୟାକାଣ୍ଡର କରିଛି ପର୍ଦ୍ଦାଫାଶ। ତେବେ ଦୁଇ ଜଣ ସାଙ୍ଗ ଦୀପକ ନାୟକ ଓ ଦୁର୍ଗାପ୍ରସାଦ ବେହେରା ଉଭୟ FCI ଗୋଦାମରେ କାମ କରୁଥିଲେ। ଘଟଣା ଦିନ ମଧ୍ୟରାତିରେ ଏକାଠି ମଦ ପିଇଥିଲେ। କୌଣସି ମଦ ପିଆକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ବଚସା ପରେ ଦୁର୍ଗା ପ୍ରସାଦ ରାଗିଯାଇ ଦୀପକଙ୍କୁ କରିଥିଲେ ଆକ୍ରମଣ। ଏହି ଘଟଣାରେ ଦୀପକ ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବର୍ତ୍ତମାନ ଦୁର୍ଗା ପ୍ରସାଦ ବେହେରାଙ୍କୁ ଗିରଫ କରିଛି ପୋଲିସ।
ଆଉ ଗୋଟେ ହୁଡ଼ା ଯେନ୍ତା ଇନ ପିଇ ଦଉ ଆମେ ସେନ୍ତା ଏନ୍ତା ବୋଲିକରି କହିଲି ତାହାକେ, ସେ ମତେ ହୁଡ଼ା କୁଦା କଲା, ପିଟଲା। ପିଟଲା ଯେନ୍ତା ମୁଁ ତାପରେ ଘରକେ ଭାଗି ଆସିନି। ତାପରେ ମୋର୍ ପଛେ ସିଧି ଭାଗି ଆସିଲି। ତାପରେ ପଛେ ମୁଇଁ ହେଟା ବାଡ଼ି ଗୋଟେ ଧରି।
କେତେ ବଜେ ଘଟଣା ଏଟା?
ଟାଇମ୍ ତ ସାର୍ ମୋବାଇଲ 8:30, 9 ହେଇଯିବ।
ଅନୁମାନିକ? ରାତି ଖେଚି ଦେଲୁ ପୁରା?
ହେତେ ଫାର୍ଷ୍ଟ ସେ ମତେ ପିଟଲା।
ତାପରେ ତୁ ଘରକେ ଆଇଲୁ?
ହଁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।